ପ୍ରାଥମିକ ଶିକ୍ଷକମାନଙ୍କର ଜିଲ୍ଲା ବାହାରକୁ ବଦଳି କ୍ଷେତ୍ରରେ ବିଭାଗୀୟ ଅଧିକାରୀ ଏବଂ ସରକାରଙ୍କର ଅହେତୁକ ବିଳମ୍ବ ଅଭିଯୋଗରେ ଦିବ୍ୟାଙ୍ଗ ଶିକ୍ଷକମାନଙ୍କର ଆଜି ଗର୍ଜନ ଦେଖିବାକୁ ମିଳିଥିଲା। ରାଜରାସ୍ତାରେ ଭିନ୍ନକ୍ଷମ ଶିକ୍ଷକଙ୍କର ପ୍ରତିବାଦ। ସରକାରଙ୍କର ନିୟମ ଅନୁସାରେ ରାଜ୍ୟରେ ଅନେକ ଦୁରାରୋଗ୍ୟ ରୋଗରେ ପୀଡ଼ିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁ ଦୂର ଦୂରାନ୍ତରେ ଶିକ୍ଷକତା କରୁଛନ୍ତି। ନିଜ ଘରଠାରୁ 300ରୁ 400 କିଲୋମିଟର ଅଧିକ ପର୍ଯ୍ୟନ୍ତ ଦୂରରେ ସେମାନେ ଚାକିରି କରୁଛନ୍ତି ଏବଂ ବଦଳି ପାଇଁ ଯଦିଓ ସେମାନେ ଆବେଦନ କରିଛନ୍ତି, କିନ୍ତୁ ସେଥିରେ ଅହେତୁକ ବିଳମ୍ବ ହେଉଛି। ତେଣୁକରି ତାଙ୍କର ଯେଉଁ ଦାବି ରହିଛି, ସେ ଦାବି ପୂରଣ ପାଇଁ ସେମାନେ କହୁଛନ୍ତି। ଆଉ ଯେଉଁ ପର୍ଯ୍ୟନ୍ତ ଏ ଦାବି ପୂରଣ ନ ହେବ, ଆଗକୁ ବଡ଼ ଧରଣର ଇଏ ପ୍ରତିବାଦ କରାଯିବାକୁ ଚେତାବନୀ ସେମାନେ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ସିନିୟର ରିପୋର୍ଟର ମଳୟ ମହାନ୍ତି।
ପ୍ରତିଶ୍ରୁତି ଦିଆଗଲା, ପ୍ରକ୍ରିୟା ବି ଆରମ୍ଭ ହେଲା, କିନ୍ତୁ ତାହା ପାଳନ କରାଗଲା ନାହିଁ, ଯେଉଁଥିପାଇଁ ଦିବ୍ୟାଙ୍ଗ ଶିକ୍ଷକମାନେ ଯେଉଁମାନେ ପ୍ରାଥମିକ ଶିକ୍ଷା ପ୍ରଦାନ କରୁଛନ୍ତି, ସେମାନେ Elementary Education Directorate Elementary Education ପାଖରେ ଧାରଣା ଦେଇଛନ୍ତି। ତାଙ୍କର ଅଭିଯୋଗ ହେଉଛି ଯେ ପ୍ରକ୍ରିୟାଟା ଆରମ୍ଭ କଲେ କିନ୍ତୁ ଷ୍ଟିଲ୍ ନା ସାରୁନାହାନ୍ତି। ଯେଉଁ ବଦଳିର ପ୍ରକ୍ରିୟା ଅଛି, ଯାହା ଗାଇଡ଼ଲାଇନ୍ ବି ସରକାର ନିଜେ କରିଛନ୍ତି, ତାହାକୁ ପ୍ରତିପାଳନ କରୁନାହାନ୍ତି। ସେଇଥିପାଇଁ ସମସ୍ତେ ଏକାଠି ହେଇଛନ୍ତି। ଦେଖୁଥିବେ, ଦିବ୍ୟାଙ୍ଗ ଶିକ୍ଷକମାନେ ବହୁତ ପିଲାଙ୍କର ଭବିଷ୍ୟତ ଗଢ଼ୁଛନ୍ତି, ବଟ୍ ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି। କ'ଣ କହିବାକୁ ଚାହିଁବା? ଏକ୍ଜାକ୍ଟଲି ଆପଣ ଡିମାଣ୍ଡ କ'ଣ ଅଛି, କାହିଁକି ଆପଣ ଆସିଛନ୍ତି ରାଜରାସ୍ତାକୁ ଏବଂ କାହିଁକି ଏଠି ଧାରଣା ଦେଇଛନ୍ତି ଏଲିମେଣ୍ଟାରୀ ଏଜୁକେସନ୍ ତଳେ?
ସାର୍, ଆମେ ଟ୍ରାନ୍ସଫର୍ ଆପ୍ଲାଏ କରିବାର 7 ମାସ ହେଇଗଲାଣି ଅଲରେଡ଼ି। ଏପ୍ରିଲ ମାସରୁ ଟ୍ରାନ୍ସଫର୍ ଆପ୍ଲାଏ କରିଥିଲୁ। ଆମର ମେଡ଼ିକାଲ ବୋର୍ଡ଼ ଗୁଡ଼ା ବି ବହୁତ ଡିଲେରେ ସେମାନେ ସରିଲା। ଆମର ଅଫିସ୍ ତରଫରୁ ସେମିତି ଗୋଟେ ଗୁଡ୍ କୋର୍ଡ଼ିନେସନ୍ ମେଡ଼ିକାଲ ବୋର୍ଡ଼ମାନଙ୍କ ସହିତ ରହିଲାନି, ଯାହାଦ୍ୱାରା କି ତିନିଟା ମେଡ଼ିକାଲ ବୋର୍ଡ଼, ପୁରୀ, ବାଲେଶ୍ୱର, ମୟୂରଭଞ୍ଜ, ବହୁତ ଡେରିରେ ସେମାନେ ମେଡ଼ିକାଲ ବୋର୍ଡ଼ କଲେ। ତାଦ୍ୱାରା କି ଆମର ସେଠୁ ମେଡ଼ିକାଲ ରିପୋର୍ଟ ଆସିବା ଡେରି ହେଲା। ତାପରେ ମାନେ ଆଜି ପର୍ଯ୍ୟନ୍ତ ଆମର SLDC ସରିକିରି ବି ଡିଷ୍ଟ୍ରିକ୍ଟ ଚଏସ୍ ଆମେ ଦେଇସାରିଲୁଣି। ତଥାପି ବି ଆମେ ବାରମ୍ବାର ବାରମ୍ବାର ଅଫିସକୁ ଆସୁଛୁ। ସାର୍ଙ୍କ ସବୁଥର ସାର୍ଙ୍କଠୁ ଆମେ ନିର୍ଭର ପ୍ରତିଶ୍ରୁତି ପାଉଛୁ, ତୁମେ ଯାଅ, ତୁମ 2-3 ଦିନରେ ହେଇଯିବ। ଗଲା ସପ୍ତାହରେ ବି ସାର୍ ଆମେ ଆସିଥିଲୁ। ଆପଣଙ୍କ ମିଡ଼ିଆ ଭାଇମାନେ କିଛି ଲୋକ ଆମକୁ ସହଯୋଗ କରିଥିଲେ। କୁହାହେଲା ଯେ ଏଇ ସପ୍ତାହ ଶେଷ ସୁଦ୍ଧା ଅର୍ଡ଼ର ବାହାରିଯିବ ଆଉ ତୁମମାନେ କେହି
କ'ଣ ଆପଣ ପାଇଁ ନିୟମ ଅଛି? ଆପଣମାନେ କ'ଣ ଚାହୁଁଛନ୍ତି? ନିୟମ କ'ଣ ହେଇଛି ଏବଂ ତାହା କେମିତି ମାନେ ଭଙ୍ଗା ଯାଉଛି?
ନିୟମ ସାର୍, ସରକାର ଗୋଟେ କ୍ୟାଲେଣ୍ଡର ଆକ୍ଟିଭିଟି ବାହାର କରିଥିଲେ। ସେ କ୍ୟାଲେଣ୍ଡର ଆକ୍ଟିଭିଟି ଅନୁସାରେ କୌଣସି ପ୍ରକାର କାର୍ଯ୍ୟ ତ ହେଲାନି। ଆମେ ତାକୁ ମାନେ ଭୁଲି ଯାଉଛୁ ଯେ ଏତିକି ଜଲ୍ଦି ଆମର ଗଭର୍ଣ୍ଣାନ୍ସ ମିଳେ ବୋଲିକି ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ ମିଳିନି କେବେ। ତଥାପି ବି ସରକାର ଯାହା ବି ଏକ୍ସଟେଣ୍ଡେଡ଼ ଡେଟ୍ ଅନୁସାରେ ଆମକୁ ପ୍ରତିଶ୍ରୁତି ଦେଲେ, ତାକୁ ମଧ୍ୟ ଡାଇରେକ୍ଟର ଅଫିସରେ ପାଳନ କରାଗଲା ନାହିଁ। ତେଣୁ ଆମେ
କ'ଣ ଚର୍ଚ୍ଚା ଆଲୋଚନା କଲେ କି କିଛି ଡିରେକ୍ଟରଙ୍କ ସାଙ୍ଗରେ କିଛି ପ୍ରତିଶ୍ରୁତି ମିଳିଲା କି? ଆପଣ କ'ଣ ଆଗକୁ ନିଷ୍ପତ୍ତି ନେଉଛନ୍ତି?
ଆଜି ଆମେ ଯାଇଥିଲୁ ସାର୍ଙ୍କ ପାଖକୁ ଭେଟିବା ପାଇଁ। ସାର୍ଙ୍କୁ ଆଜି ବି ରିକ୍ୱେଷ୍ଟ କଲୁ, ସାର୍, ଆଜି ଆମେ ବହୁତ ଥର ଆସିଗଲୁଣି ଆପଣଙ୍କ ପାଖକୁ, ହାରାସ ହେଇଗଲୁଣି ମେଣ୍ଟାଲି ବି। ଆମର ବହୁତ ସାରା ଟିଚର ମାନେ ଯେଉଁମାନେ କି ରୋଗରେ ଭୁବନେଶ୍ୱର ବାରମ୍ବାର ଆସିକି 500-600 କିଲୋମିଟର ଟ୍ରିଟମେଣ୍ଟ ହେଉଛନ୍ତି, କାହାର ହଜବେଣ୍ଡ ଟ୍ରିଟମେଣ୍ଟରେ ଅଛନ୍ତି, କାହାର ଛୁଆ ଟ୍ରିଟମେଣ୍ଟରେ ଅଛନ୍ତି, ସେମାନେ ମେଣ୍ଟାଲି ଅଲରେଡ଼ି ଗୋଟେ ପ୍ରକାର ଫ୍ରଷ୍ଟ୍ରେଟେଡ଼ ଷ୍ଟେଜ୍କୁ ପଳେଇ ଆସିଲେଣି। ନା ସେଠା ସ୍କୁଲରେ କାମ କରିବାକୁ ମନ ଲାଗୁଛି, ନା ଘରକୁ ବି ଆସିପାରୁଛନ୍ତି ଠିକ୍ରେ। ତାପରେ ଯେଉଁମାନେ ବି ଆମର ଡିଜେବଲ୍ ଟିଚର ମାନେ ଅଛନ୍ତି, ସେମାନେ ତ ମାନେ ତାଙ୍କ ଅବସ୍ଥା ଭାବିଦେଲା ବେଳକୁ ଆମକୁ ବି ଖରାପ ଲାଗୁଛି।
ବ୍ରହ୍ମପୁରରେ ଚାକିରି କରୁଛି। ମୋର ଘର ହେଲା ଗଞ୍ଜାମ ଡିଷ୍ଟ୍ରିକ୍ଟ। ଦୀର୍ଘ ପାଞ୍ଚ ହାରାହାରି 405, 450, 500 କିଲୋମିଟର ଦୂରରେ ଅଛି ମୁଁ। ଆମେ ଚାହୁଁଛୁ କିନ୍ତୁ ଶୀଘ୍ର ହେଇଯାଉ କାମଟା ଆମର ଟ୍ରାନ୍ସଫର୍।
ସେଠି ମାନସିକ ଅବସ୍ଥା କେମିତି ରହୁଛି? ଏତେ ଦୂରରେ ରହୁଛନ୍ତି, ହଇରାଣ ହେଉଛନ୍ତି ନା?
ହଁ ସାର୍, ନିଶ୍ଚୟ ହଇରାଣ ହେଉଛୁ, ହଇରାଣ ହେଉଛୁ। ସେଥିପାଇଁ ଆମେ ସରକାରଙ୍କୁ ପ୍ରାର୍ଥନା କରୁଛୁ, ଆମର ଟ୍ରାନ୍ସଫର୍ କେମିତି ଶୀଘ୍ର କରିଦିଅନ୍ତୁ।
ଭାଇ,
ଆମେ ପଢ଼େଇ ତ ପାରୁଛୁ, କିନ୍ତୁ ଏଇ ଯେଉଁ ସମସ୍ୟା ଭିତରେ ଗତି କରି ଯାହା ରହୁଛୁ, ବହୁତ କଷ୍ଟ ଲାଗୁଛି। କାହିଁକିନା ଆମର ଯିବା ଆସିବା ଏଇଠି ଯେଉଁ ଡାଇରେକ୍ଟର ଦୌଡ଼ିବା ବା ଡାଇରେକ୍ଟରଙ୍କୁ ଦେଖା କରିବା, ତାଙ୍କର ଆଶ୍ୱାସନା ଆମ ଉପରେ ମାନେ ଲଦି ଦେଇକି ଆମକୁ ଛାଡ଼ିବା, ବହୁତ ଦୁଃଖ ଲାଗୁଛି ଆଜ୍ଞା।
ଜଣେ 100% ବ୍ଲାଇଣ୍ଡ ସାର୍। ମୁଁ ସାର୍ ଯାହାହେଲେ ଦୃଷ୍ଟିହୀନ ହେଇକି ମଧ୍ୟ ଲେଫ୍ଟ ବ୍ଲାଇଣ୍ଡ ହେଇକି ବହୁତ ଦୁଃଖ ଅନୁଭବ କରୁଛି ସାର୍। ହେଲେ ମୁଁ ସାର୍ ଅବଶ୍ୟ ପୋଷ୍ଟିଂ ପାଇଛି, କିନ୍ତୁ ସାର୍ ମୋର ସେଠି କେହି ସାହା ଭରସା ନାହାନ୍ତି। ଗାଁରେ ମା ମୋର ଶେଷ ଅବସ୍ଥାରେ ପଡ଼ି ସିଏ ଆମ ପାଖକୁ ଯିବାକୁ ହେଲେ ଅସମର୍ଥ ସାର୍। ଏମିତି ଅସୁବିଧା। ତାପରେ ଆମେ ସାର୍ ସେଇଟା ସର୍ଭିସ୍ କଲୁ ଅବଶ୍ୟ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ଦୂର ହେଇଯାଉ ସାର୍। ସେ ଆମର ନିଜର ଆମର ପର୍ସନାଲ୍ କୌଣସି ଅସୁବିଧା ହେଲେ ସେ କିଏ ଆମକୁ ସହାୟକ ହେବା ପାଇଁ କିଏ ସାହା ଭରସା ନାହାନ୍ତି।
ଗାଇଡ଼ଲାଇନ୍ ବାହାରିଥିଲା 28 ମେ 2025 ମସିହାରେ। ଆଉ ତାଙ୍କ ସରକାରଙ୍କ ମେଡ଼ିକାଲ ବୋର୍ଡ଼ ବି ଅକ୍ଟୋବର 8 ତାରିଖରେ ସମାପ୍ତ ହେଲା ପରେ ବି ଆମର SLC ବୈଠକ ବସିଥିଲା ଅକ୍ଟୋବର 13 ତାରିଖରେ। ଆଉ ଆମର ବି ଜିଲ୍ଲା ଚଏସ୍ ବି ଦେଇଥିଲୁ 25 10 ଅକ୍ଟୋବରରୁ 27 ଭିତରେ ଆମର ଜିଲ୍ଲା ଚଏସ୍ ବି ସରିଯାଇଥିଲା। ଏପର୍ଯ୍ୟନ୍ତ ଆମର ସାର୍ ଆମର ଜିଲ୍ଲା ଚଏସ୍ ସରିବା ସତ୍ତ୍ୱେ ବି ଆମର ଜିଲ୍ଲା ବଦଳି ଏପର୍ଯ୍ୟନ୍ତ ସରିନାହିଁ ସାର୍। ସେଥିପାଇଁ ଆମେ ବହୁତ ଦୁଃଖିତ ଅଛୁ। ଆଉ ଏଥିପାଇଁ ମୁଁ ରାଜ୍ୟ ସରକାର ଆଉ ଜିଲ୍ଲା ବା ରାଜ୍ୟ ପ୍ରଶାସନକୁ ମୁଁ ସାର୍ ଅନୁରୋଧ କରୁଛି, ଯଥାଶୀଘ୍ର ଆମର ସାର୍ ଆମ ଜିଲ୍ଲାକୁ ବଦଳି କରିଦେଲେ ଆମେ କୃତଜ୍ଞତା ହେବୁ ସାର୍।
ସରକାର ଟ୍ରାନ୍ସଫର ବିଷୟରେ ଯାହା ପଦକ୍ଷେପ ନେଇଛନ୍ତି ସ୍ୱାଗତ ଯୋଗ୍ୟ, କିନ୍ତୁ ଦୁଃଖ ଏତିକି ଯେ ଅହେତୁକ ବିଳମ୍ବ ହେଉଛି। 7 ମାସ, ଦୀର୍ଘ 7 ମାସ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟ ଧରି ରହିଛୁ। ଆମେ ଯେତେବେଳେ ବି ଆସିଲେ ମଧ୍ୟ ଆମକୁ ଭଲ ମିଠା ମିଠା କଥା କୁହାଯାଉଛି ଆଉ ଆମକୁ ଯେ ଭରସା ଦିଆଯାଉଛି ବହୁତ ଶୀଘ୍ର କରାଯିବ, ବହୁତ ଶୀଘ୍ର। ସେ କେଉଁ ଦିନ ଆସିବ, ସେଇଥିପାଇଁ ଆଜି ଆମେ ଆସିଛୁ।
ମୋ ଘରଠାରୁ ଦୀର୍ଘ 60 60 120 କିଲୋମିଟର ମୁଁ ପ୍ରତିଦିନ ଯିବା ଆସିବା କରୁଛି, କାରଣ ମୋ ବାପା ଜଣେ ହୃଦଘାତ ପେସେଣ୍ଟ, ମମି ଜଣେ ସ୍ପଣ୍ଡିଲାଇଟିସ୍ କର୍ଡ଼। ଯେହେତୁ ସାନ ପୁଅ ହିସାବରେ ଚାକିରି କର୍ମମୟ ଜୀବନ ସିନା, କିନ୍ତୁ ବାପା ମା ଏତେ ବଡ଼ କରିଛନ୍ତି, ତାଙ୍କ ପାଖରେ ତ ରହିବାକୁ ଟିକେ ପଡ଼ିବ ନା। ଏପଟରେ କୁନି ପିଲାଙ୍କର ଭବିଷ୍ୟତ, ସେପଟରେ ବାପା ମାଙ୍କର ଭବିଷ୍ୟତ। ତୁରନ୍ତ ଆମ ଜିଲ୍ଲାକୁ ବଦଳାଇ କରିଦେଲେ ଆମେ ଚିର ଉପକୃତ ହେବୁ ମୋହନ ସାର୍।
ଓକେ, ଦେଖନ୍ତୁ, ଠିକ୍ ଅଛି। ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ? ଆପଣ କେତେ ହଇରାଣ ହେଉଛନ୍ତି? କେଉଁଠି ଚାକିରି କରନ୍ତି? ହଁ।
ହଇରାଣ ହେଉଛି, କାରଣ ମୋର ଦୁଇଟା ଡିଜାବିଲିଟି ଛୁଆ, 90%, ଯାହାକି ମୁଁ ଡ୍ରାଇଭିଂ ନିଜେ କରିବାକୁ ପଡ଼େ। ମୁଁ ଜଣେ ଅଣ୍ଟା ପେସେଣ୍ଟ। ତାପରେ ମୋର ଛୁଆମାନଙ୍କର କାମ ସାରି ସ୍କୁଲରେ ଆଜିକାଲି ଯେଉଁ ଯେତେ ସବୁ ପ୍ରେସର୍ ପଡ଼ିଲାଣି, କରି ହେଉନାହିଁ।
ଦୁଃଖ ଶୁଣିଲେ, ରିଆଲିଟି ଶୁଣିଲେ, ସେମାନେ ବାରମ୍ବାର ଆସୁଛନ୍ତି ଏବଂ ନିୟମ ମଧ୍ୟ ଅଛି, ଖୋଦ୍ ସରକାରୀ ନିୟମ ଅଛି ଏବଂ ବଦଳି ପ୍ରକ୍ରିୟାର ଯେଉଁ ପ୍ରକ୍ରିୟା ଭିତରେ ସେମାନେ ଯାଇକରି 7 ମାସ ବି ହେଇଗଲାଣି, ସମୟ ଅବଧି ଗଡ଼େଇ ଦିଆହେଉଛି। ସେମାନେ କହିବା କଥା ଯେ ଆମେ ମଣିଷ ତିଆରି କରୁଛୁ, ତା ସତ୍ତ୍ୱେ ମଧ୍ୟ ଆମେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ। ତେଣୁ କୋଉଠି ନା କୋଉଠି ଆମକୁ ଏତେ କଷ୍ଟ ସହିକରି କାମ କରିବା ପ୍ରାକ୍ଟିକାଲି ଫୁଲ୍ ଫ୍ଲେଜ୍ରେ ସମ୍ଭବ ହେଉନାହିଁ। ତେଣୁ ଯାହା ସରକାର ନିୟମ କରିଛନ୍ତି, ସେ ସରକାରୀ ନିୟମକୁ ନିଜେ ପ୍ରତିପାଳନ କରନ୍ତୁ, ସମୟ ଅବଧି ଯାହା ଦେଇଥିଲେ ଗଡ଼େଇ ଗଡ଼େଇ ନ ଚାଲନ୍ତୁ ଏବଂ ଆମ ପ୍ରକ୍ରିୟାଟା ଶେଷ କରନ୍ତୁ। ଏତିକି ସେମାନେ ଗୁହାରି କରିଛନ୍ତି ଏବଂ ତାଙ୍କ କାମ କରିବାକୁ ସେ ମନା କରିନାହାନ୍ତି। ସେ କହୁଛନ୍ତି ଯେ ଆମେ କାମ ଯେମିତି କରୁଛୁ ସେମିତି କରିବୁ, କିନ୍ତୁ ଆପଣ ଯାହା ନିୟମ କରିଛନ୍ତି ତାହା ଆପଣ ନିଜେ ମାନନ୍ତୁ, କନଫର୍ମ କରାନ୍ତୁ। କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।